ଚାଷ ଜମିକୁ ଯାଇଥିବା ମୁଖ୍ୟ ପାଣି ନାଳକୁ ପୋତି ମଦ ଦୋକାନକୁ କଲେ ରାସ୍ତା। ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକ ଅନ୍ତର୍ଗତ ମଲ୍ଲିକାପୁର ପଞ୍ଚାୟତରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଦୃଶ୍ୟ। ମଲ୍ଲିକାପୁର ପଞ୍ଚାୟତର ମହାନ୍ତି ପାଟଣା ମୌଜାରେ ରାଜ୍ୟ ସରକାରଙ୍କ ସ୍ୱୀକୃତିପ୍ରାପ୍ତ ମଝି ବିଲରେ ନୂତନ ଭାବେ ଆରମ୍ଭ କରାଯାଉଥିବା ଏକ ମଦ ଦୋକାନଟିକୁ ରାସ୍ତା ନଥିବାରୁ ପାଖ ଚାଷ ଜମିକୁ ସଂଯୋଗ ହୋଇଥିବା ମୁଖ୍ୟ ପାଣିନାଳ ଉପରେ ଚାଲିଛି ରାସ୍ତା କାମ। ଏନେଇ ଅଭିଯୋଗ ଆଣିଲେ ଉକ୍ତ ପଞ୍ଚାୟତ ଓ ଅଞ୍ଚଳର ଚାଷୀ ଭାଇମାନେ। କହିଲେ, ମୁଖ୍ୟ ପାଣିନାଳକୁ ଯଦି ପୋତି ଦିଆଯାଏ ତାହେଲେ ଚାଷ ହେବ କେମିତି, ଆଉ ଚାଷ ପାଇଁ ପାଣି ଆସିବ କେଉଁଠୁ? ଚାଷ ଜମିକୁ ସଂଯୋଗ ହୋଇଥିବା ମୁଖ୍ୟ ପାଣିନାଳ ତ ଅଧା ପୋତା ହୋଇ ହେଉଛି ରାସ୍ତା। ଯଦି ପାଣି ନାଳ ଉପରେ ରାସ୍ତା ଯାଏ ତାହେଲେ ଚାଷ ଜମିକୁ ପାଣି ଯିବ କେମିତି, ଆଉ ଚାଷ ହେବ କେମିତି? ଖାଲି ସେତିକି ନୁହେଁ, ଆହୁରି ମଧ୍ୟ ଅଭିଯୋଗ ଆଣିଛନ୍ତି ଚାଷୀ ଭାଇମାନେ। କହିଲେ, ଏଠି ଯଦି ମଦ ଦୋକାନ କରାଯାଏ ତାହେଲେ ମଦ ପିଇ ଚାଷ ଜମି ମାନଙ୍କରେ ମଦୁଆ ବୋତଲ ଭାଙ୍ଗିବ, ଯାହାଫଳରେ ଚାଷ ପାଇଁ ବାଧା ସୃଷ୍ଟି ହେବ। ତେଣୁ ଏଠି ମଦ ଦୋକାନ କରୁନାହାନ୍ତି ତ ଚାଷୀଙ୍କୁ ହନ୍ତସନ୍ତ କରୁଛନ୍ତି। ଏଠି ବର୍ଷ ବର୍ଷ ଧରି ଚାଷୀ ଭାଇମାନେ ଚାଷ କରି ଆସୁଛନ୍ତି, କିନ୍ତୁ ଏଠାରେ ମଦ ଦୋକାନ କରି ଚାଷକୁ ନଷ୍ଟ କରାଯିବା ପାଇଁ ବସିଛନ୍ତି। କିନ୍ତୁ ପ୍ରକୃତରେ ଲୋକେ ଶହେ ଶହେ ଏକର ଜମି ଯଦି ଚାଷ ବିନା ପଡ଼ିଆ ପଡ଼େ ତାହେଲେ ଖାଲି ଆମେ ନୁହେଁ, ସମସ୍ତେ ଅସୁବିଧାର ସମ୍ମୁଖୀନ ହେବେ। କାରଣ ଯଦି ଉତ୍ପତ୍ତି ନାହିଁ ତାହେଲେ ଖାଦ୍ୟ ଆସିବ କେଉଁଠି? କଥାରେ ଅଛି, ଅନ୍ନଦାତା ହିଁ ଜୀବନଦାତା। କିନ୍ତୁ ଏଠି ଖାଲି ଅନ୍ନଦାତାଙ୍କୁ ନୁହେଁ, ଅନ୍ନର ଉତ୍ପତ୍ତି ଉପରେ ମଧ୍ୟ ଉପୁଜୁଛି ବାଧା।
ମୋହନ ଚରଣ ପତି, ମଲ୍ଲିକାପୁର।
କ'ଣ ଆପଣଙ୍କର ଏଠି ପ୍ରତିକ୍ରିୟା?
ମୁଁ ଜଣେ ଚାଷୀ। ଏଠି ଆବାହନ କାଳରୁ ଏଠି ନାଳ ଥିଲା ଚାଷୀମାନଙ୍କ ପାଇଁ। ଏ ରାସ୍ତା ଯିଏ ଯାଇଛି ସରକାର ଜାଗାରେ ଯାଇନାହିଁ, ବ୍ୟକ୍ତିଗତ ଜାଗାରେ ଯାଇଛି। ସେଥିପାଇଁ ଏ ଲୋକମାନେ ଜାଣିନଥିଲେ ଆଗରୁ ଯେ ନାଳଟା କେଉଁଠି ପାଣି ଯାଉଛି ନା ପାଣି ଯାଉଛି। 33 ଫୁଟ RI କିମ୍ବା ଆମ ତହସିଲଦାର ମାପିକି ବାହାର କରିଦେବେ। ତାପରେ ଅଭିଯୋଗ ଆମର ଆଉ କିଛି ଅସୁବିଧା ନାହିଁ। ଚାଷୀମାନଙ୍କ ପାଇଁ ଏଇ ଯେଉଁ ନାଳଟି ତିଆରି ହେଇଛି, କଲଭର୍ଟର ଗୋଟିଏ ସୋଟ ଲାଗିଛି। ଆମ ସରକାର ଠିକ୍ ଭାବରେ କାମ କରେଇ ଦେଉନି ଚାଷୀମାନଙ୍କୁ। ଚାଷୀମାନେ ସରକାରଙ୍କ ପାଇଁ ଆହୁରି ହଇରାଣ ହେଉଛନ୍ତି। ଏ ମଦ ଦୋକାନ ଯେଉଁ ଖୋଲା ହେଇଛି, ଏ ରାଜ୍ୟ ସରକାରଙ୍କ ନିୟମ ଅନୁଯାୟୀ ଖୋଲା ହେଇଛି। ଆମର ଏ ମଲ୍ଲିକାପୁରକୁ ବିଦ୍ୟାନଗରୀ ବୋଲି କୁହାଯାଏ। ଏ ଜ୍ଞାନୀ ଲୋକମାନେ ଚାହିଁଛନ୍ତି ଟିକେ ମଦ ଖାଇକି ଭଲରେ ରହିବେ, ନିଜକୁ ରିଲାକ୍ସ ନେବେ। ଏ ମଦ ଦୋକାନଟା ଆହୁରି ବଡ଼, ଆମେ ବହୁତ ଆଗେଇଲେଣି। 73 ବର୍ଷ ପରେ ଆମ ଦେଶ ଆହୁରି ଆଗେଇ ଯିବ।
ଆପଣ ଅଭିଯୋଗ କରୁଛନ୍ତି ସରକାର ପାଣି ନାଳକୁ ଠିକ୍ ସେ
ଠିକ୍ ସେ କରିନାହାନ୍ତି।
ତେଣୁ ଆପଣ ଆପଣ ଏ ବିଷୟରେ କେବେ ତହସିଲଦାର କି
ଆମର ନାଳ ଠିକ୍ ଥିଲା। ବର୍ତ୍ତମାନ ମାପ ଆମେ ଥିଲୁ, ମାପ ବେଳେ ଥିଲୁ ଯେତେବେଳେ ବାହାରି ପଡ଼ିଲା।
କୋଉମାନେ ମାପ କରିଥିଲେ?
ହଁ, ହଁ, ଜାଗାବାଲା।
କୋଉମାନେ ମାପ କରିଥିଲେ?
ଜାଗାବାଲା ମାପ ନା, ସେମିତି ଆବଶ୍ୟକ ପଡ଼ିନାହିଁ।
ତହସିଲଦାର କି RI ଯେ ନାଇଁ, ଏଥିରେ ଲିଖିତ ଅଭିଯୋଗ ହେଇଛି ପାଣି ନାଳକୁ ରାସ୍ତା ହେଇଛି।
ହଁ, ପବ୍ଲିକ ଓପିନିଅନ ତ ହବ।
ତହସିଲଦାର କି RI କି ଆସିଛନ୍ତି କି?
ନାଇଁ, ଆସିନାହାନ୍ତି। ତାଙ୍କ ପ୍ରତି ପର୍ଯ୍ୟନ୍ତ ଯାଇନୁ।
ନା।
ମଦ ଦୋକାନ ଦେଖନ୍ତୁ, ପ୍ରସ୍ତାବିତ ଯାହା ଥିଲା ନୋଟିଫିକେସନରେ, ସେଥିରେ ଲେଖା ହେଇଥିଲା under the GP of Mallikapur, Mallikapur ଜିପିରେ କରିବା ପାଇଁ ନୋଟିଫିକେସନ୍ ହେଇଥିଲା। ସେଥିରେ କିଛି ମୌଜା ମେନସନ୍ ହେଇନଥିଲା ଯେ ଏଠି ମହାନ୍ତିପାଟଣାରେ କରିବେ କି ଐହାସରେ କରିବେ କି ମଲ୍ଲିକାପୁରରେ କରିବେ, କାହିଁକିନା ମଲ୍ଲିକାପୁର ପଞ୍ଚାୟତରେ 5ଟା ମୌଜା। ତେଣୁ ସେଥିରେ ତ କିଛି କରାହେଇନି, ମଲ୍ଲିକାପୁର ଜିପି ଥିଲା।
ଆପଣ ଏଠିକାର ଚାଷୀ?
ଚାଷୀ।
କ'ଣ ଆପଣଙ୍କର ଅଭିଯୋଗ ରହିଛି?
ଆମର ଅଭିଯୋଗ ହେଇଛି, ଆମେ ଚାଷ ହଜାର ହଜାର ଜମିର ଇଏ ନାଳଟା ଆମେ ତିଆରି କରିଥିଲୁ, ଚାଷୀ ଉପକୃତ ହେଉଛନ୍ତି। ଇଏ ଗୋଟେ ମଦ ଦୋକାନୀ ହେବ ବୋଲି କ'ଣ ଭୁବନେଶ୍ୱର ଲୋକ ଆଇଛନ୍ତି ବୋଲି ଆମେ ଖବର ପାଇକି ଏଇଠି ଦୌଡ଼ିକି ଆସିଲୁ। ପ୍ରକୃତରେ ଚାଷୀ ନାଳକୁ ନାଗିକି ତୁମ ନାଳ ଦେଖାଇ ଦେଖିପାରିବେ ଫଟୋରେ, ପ୍ରକୃତରେ ନାଳ ପ୍ରକୃତରେ ପୋତି ହେଇଛି। କିନ୍ତୁ ସିଏ କହୁଛନ୍ତି ଯେ ଆମ ଲ୍ୟାଣ୍ଡ ଅଛି, ସେ କଥା ମିଥ୍ୟା। କିନ୍ତୁ ଅଛି ରେକର୍ଡ଼ କହିବ, ଆମେ ତ ଦେଖୁନୁ, ରେକର୍ଡ଼ ଯାହା କହିବ। କିନ୍ତୁ ପ୍ରକୃତରେ ନାଳ ଯଦି ପୋତା ହେଇକି ଚାଷୀମାନଙ୍କର ଉପକୃତ ହେଉଛି। ଏବଂ ଇଏ ଅଞ୍ଚଳରେ ଇଏ କହୁଛନ୍ତି ଯେ ଇଏ ଚାଷ ହେବ, ଅସମ୍ଭବ। କାହିଁକି ନା ମଦ ବୋତଲ ଘର ଘର ଯେଉଁ ଚାଲୁଥିଲେ, ଯେଉଁମାନେ ମଦ ଦୋକାନ କହୁଥିଲେ, ଏ ମଦ ଦୋକାନ ବିଲ ସାରା ଚାଲିବ, ଦୋକାନ ଭଳିଆ କାଚ ଫାଚ ପଡ଼ିକି ଆଉ ଏ ଚାଷ ବି ହେଇପାରିବନି ସେ ଜମିର।
ତାହେଲେ ଆପଣ କ'ଣ ଚାହୁଁଛନ୍ତି?
ଚାହୁଁଛନ୍ତି ଇଏ ମଦ ଦୋକାନ ହେଉଛି ଗୋଟେ ପାଖର ହଉ, ଯେଉଁ ପାଖରେ ଯେମିତି ମଦ ଦୋକାନ ଚାଷୀଙ୍କର କ୍ଷତି ନ ହଉ, ଆମେ ଚାହୁଁଛୁ।
ଦଶରଥପୁର ବ୍ଲକରୁ ଅନନ୍ତ କୁମାର ଦାସଙ୍କ ରିପୋର୍ଟ, ଜନତା ଟାଇମ୍ସ।